ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓଟି ଆଜି ମୋ ମାଆଙ୍କ ଠାରୁ ଆରମ୍ଭ ହେଇଯାଇଛି। ଆଉ ଏଇଠି ମା ଦୁର୍ଗାଙ୍କୁ ମୁଁ ପୂଜା ଅର୍ଚ୍ଚନା କରିଦେଇଛି। କେତେ ସୁନ୍ଦର ଭାବରେ ମା ପୁରା ଝଲସି ଉଠୁଛି ଦେଖୁନା। ତ ଦେଖନ୍ତୁ, ଏଠି ଏତେ ସୁନ୍ଦର ଭାବରେ ସବୁ ପୂଜାପୂଜି ସାରି ସାରି ତାପରେ ମୁଁ ପଳେଇ ଆସିଲି ଘରକୁ। ଘରକୁ ଆସିକି ଏଇଠି କରିଦେଇଛି ମଟର ଆଳୁ ତରକାରୀ ଆଉ ତା ସାଙ୍ଗକୁ କାକରା, ମାନେ କାକରା ପିଠା ସବୁ ଛଣାଛଣି କରିଦେଲି, କାହିଁକି ନା ଆଜି ଲାଷ୍ଟ ପାଳି ଖୁଦୁରୁକୁଣୀ ଓଷା, ସେଇଥିପାଇଁ ବୋଲି। ତାପରେ ସରିଲା ପରେ ମୁଁ ଆମର ଘର ଠାକୁରଙ୍କୁ ପୂଜା କରିଦେଲି। ଦେଖୁନାହାନ୍ତି, କାହିଁକିନା ଟାଇମ୍ ତ ହୁଏନି ନା, ମାନେ ଶୀଘ୍ର ଯାଇକି ବାହାରଟା ମାନେ ମାଆଙ୍କୁ ପୂଜା କରିକି ଆସିଲା ପରେ କିଛି ନା ମାନେ କିଛିଟା ହେଲେ ବି ଜଳଖିଆ ମାନେ ତିଆରି କରିସାରିଲା ପରେ, ଛୋଟ ଛୁଆ ଘର ନା, ତ ନିହାତି ସେଥିପାଇଁ ବୋଲି ଏଠି ମାଆଙ୍କର ପୂଜା କରିସାରିଲେଣି ଘରେ। ଦେଖନ୍ତୁ, ଏଇଠି ମୁଁ ରୋଷେଇ କରିଦେଇଛି ଭାତ।
ଗରମ ଗରମ
ଦେଖନ୍ତୁ, ପୁରା ମାନେ ଭାତ ହେଲା। ତାପରେ ଏପଟେ ହେଇଯାଇଛି ଡାଲି, ସାଧା ପ୍ଲେନ୍ ଡାଲି, ଆଉ ତା ସାଙ୍ଗକୁ ମାଛ ଭଜା। କାହିଁକିନା ଇଏ ମୋତେ କହୁଥିଲେ ମାଛ ତରକାରୀ କରିବା ପାଇଁ, କିନ୍ତୁ ମୋ ପାଖରେ ସମୟ ଜମା ବି ନଥିଲା, ସେଥିପାଇଁ ହେଲେ ଆଉ କରିପାରିଲିନି, ସରି। ଆଉ ଏଇଠି କରିଦେଇଥିଲି ଦହି ବାଇଗଣ, ଆଉ ଏଇଠି ଶୁଖୁଆ ରାଇ, ଆଉ ଏପଟେ ଯେ ବସେଇ ଦେଇଛି ମାନେ ବାଇଗଣ ଛଣା ଆଉ କୋବି ଛଣା, କଲରା ଚିପ୍ସ। ଦେଖୁନାହାନ୍ତି, ସବୁ ଗୋଟେ ଗୋଟେ କରିକି ପକେଇଦେଲି। ହଉ ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।